ଆଜି ମୁଁ ଭାଇ ସାଙ୍ଗରେ ଗୋଟାଏ ଆଲୋଚନା କରିଛି।
କେଉଁ ଆଲୋଚନା ବାପା?
ତାହା ତୁ ବାଧ୍ୟ ହୋଇ ରକ୍ଷା କରିବାକୁ ପଡିବ। ହଁ ଝିଅ, ରକ୍ଷା କରିବାକୁ ପଡିବ।
ହଁ ବାପା, କୁହନ୍ତୁ, ନିଶ୍ଚୟ ରକ୍ଷା କରିବି।
ତାହେଲେ ଶୁଣେ ଝିଅ।
କୁହନ୍ତୁ ବାପା।
ଆଲୋ ଝିଅ ନୌକେଶୀ, ଏଠି ଶୁଣେ ଝିଅ।
ହଁ ବାପା।
ମୋ ସୁନା ଝିଅର ବର, ମୋ ସୁନା ଝିଅର ବର, ତୋର ନହିଲା ବାହାଘର, ମୁଁ ତ ଚିନ୍ତାରେ ଭାସିଲି।
କାହିଁକି ବାପା, ମୋ ପାଇଁ ଚିନ୍ତା କରନ୍ତୁ ନାହିଁ।
ତୋହର ରୂପ ସୁନ୍ଦର ବର କାହିଁ ନ ପାଇଲି।
ଆଲୋ ଶୁଣିଲୁ ଝିଅ?
ହଁ ବାପା।
ତୋହର ରୂପ ସୁନ୍ଦର ବର କାହିଁ ନ ପାଇଲି।
ଶୁଣେ ଝିଅ ତ ପରା। ଆଲୋ ଶୁଣିଲୁ ଝିଅ? ଆଉ ଶୁଣେ ଝିଅ।
ହଁ ବାପା।
ତୁହି ତ ଜାଣୁ ବିଷ୍ଣୁ ଆମର ପରମ ଶତ୍ରୁ ହେଲା।
ହଁ ବାପା, ମୁଁ ଜାଣିଛି ବିଷ୍ଣୁ ତ ଆମର ପରମ ଶତ୍ରୁ।
ଭାଇ ବନ୍ଧୁ ମୋର ସହିନ ସେନା ସମସ୍ତଙ୍କୁ ମାରିଲା।
ହଁ ବାପା, ସମସ୍ତଙ୍କୁ ମାରିଲା।
ଝିଅ ତେଣୁ ମୋ ଆଦେଶରେ ଯା ବିଶ୍ରବା ଋଷି ଠାରେ। ମା, କଣ କହିଲେ ବାପା? ମୁଁ ବିଶ୍ରବା ଋଷିଙ୍କ ଠାରେ ଯିବି?
ହଁ।
ଝିଅ ତେଣୁ ମୋ ଆଦେଶରେ ଯା ବିଶ୍ରବା ଋଷି ଠାରେ, ପତି ରୂପରେ ବରିବୁ। ଦହିତ କୂଳ ରଖିବା ପାଇଁ ବରଟେ ମାଗିବୁ। କି ବର ମାଗିବି ବାପା? ଦହିତ କୂଳ ରଖିବା ପାଇଁ ବରଟେ ମାଗିବୁ।
ଆଉ ଶୁଣେ ଝିଅ।
ହଁ ବାପା, କୁହନ୍ତୁ।
କହିବୁ ଏକ ସନ୍ତାନ ଦିଅ ପୁରେ ରାଜା। ଅସୁର କୂଳ ରକ୍ଷା କରିବ ବୁଢ଼ା ବୀର ଭୋଜା।
ଆଲୋ ଶୁଣିଲୁ ଝିଅ?
ହଁ ବାପା।
ମୋର ଏତିକି ଆପତ୍ତି ଘେନ ଝିଅ ନ କର ଅଭିମାନ, ଦୂତେ ଶ୍ୟାମ କହେ ଯା। ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା। ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା।
ଶୁଣିଲୁ ଝିଅ?
ମୁଁ ଏକରେ ଏକରେ ପାଳନ କରିବି।
ବେଶ, ତେବେ ଯାଅ ଝିଅ, ମର୍ତ୍ତପୁର ଲଙ୍କା ନିକଟ ଆଶ୍ରମରେ
ଏ ବାପା।
ବିଶ୍ରବା ଋଷିଙ୍କର ଆଶ୍ରମ ରହିଛି। କଳେ ବଳେ ଋଷିଙ୍କର ମନକୁ ମୋହି କାମନା ପୂରଣ କରିବୁ, ହେଲା?
ଏ ବାପା।
ହଁ ଝିଅ, ମନେ ରଖୁଥିବେ, ହେଲା?
ଏ ବାପା, ନିଶ୍ଚୟ ମନେ ରଖିଥିବି।
ହଁ ଝିଅ, ତାହେଲେ ଯାଉଛି ଝିଅ।
ଏ ବାପା, ଆପଣ ଯାଆନ୍ତୁ।
ନିଶ୍ଚୟ କରିବି।
ହଁ ଝିଅ, ମନେ ରଖିଥିବ ହେଲା।